ବର୍ତ୍ତମାନ ଖରିଫ ମଣ୍ଡିର ସିଜନଟା ଆରମ୍ଭ ହେଇଯାଇଛି, ମାନେ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ କରିବାର। ଇଭେନ୍ ବହୁତ ସାରା ଜିଲ୍ଲା, ଯେମିତି ଉତ୍ତର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବରଗଡ଼, ସମ୍ବଲପୁରରେ ବି ଧାନ କିଣା ଆରମ୍ଭ ହେଇଗଲାଣି। ତ ମୟୂରଭଞ୍ଜରେ ଆସନ୍ତା ଡିସେମ୍ବର 26 ତାରିଖରୁ ଆମର ଧାନ କିଣା ଆରମ୍ଭ ହେବ। ୟା ପାଇଁ ସଚେତନତା ରଥର ଆଜି ଆମେ ମାନେ ଷ୍ଟାର୍ଟ ହେବ। ୟା ପୂର୍ବରୁ ବି ମଣ୍ଡି ଲେଭେଲରେ ଯେଉଁ ଆର୍ଏମ୍ସିର ଚେୟାରପର୍ସନ୍ ଅଛନ୍ତି, ସବ୍ କଲେକ୍ଟର, DRCS, ARCS, ତାଙ୍କର ଆଉ ଲ୍ୟାମ୍ପସର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର MD, ସମସ୍ତେ ତାଙ୍କ ଲେଭେଲରେ ଚାଷୀମାନଙ୍କୁ ବୁଝାଉଛନ୍ତି ବି। ଯେତେବେଳେ ମଣ୍ଡି ଆସିଥାଏ, ବହୁତ ବହୁତ ସମୟରେ ମାନେ ଇସ୍ୟୁ ହେଇଥାଏ, କିଛି ମିଲରମାନଙ୍କର ଇସ୍ୟୁ ଥାଏ, କିଛି ଚାଷୀମାନେ କ୍ୱେଶ୍ଚିନ୍ ରେଜ୍ କରିଥାନ୍ତି। ତ ଆମେ ସଚେତନତା ରଥ ମାଧ୍ୟମରେ FAQ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅନୁରୋଧ କରୁଛୁ। ଧାନ ଭଲ ଭଲ ଆଣିଲେ ପୁରା ତାଙ୍କର ଯେତିକି ପ୍ରାପ୍ୟ ଅଛି ପୁରା ତାଙ୍କ ଆକାଉଣ୍ଟରେ ଚଢ଼ିଯିବ, ଆଉ ଯେମିତି ମଣ୍ଡି ଗୁଡ଼ାକରେ କୌଣସି ଇସ୍ୟୁ ସେ ସମୟରେ ନ ହୁଏ। ତା ସହିତ ଯେମିତି ଦେଖିଥିବା, ଏ ବର୍ଷ ମୟୂରଭଞ୍ଜରେ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଗତ ବର୍ଷଠୁ ବହୁତ ବେଶୀ ଅଛି। ଗତ ବର୍ଷ 53,000 ପାଖାପାଖି ଥିଲା, 55,000 ଥିଲା, ଏ ବର୍ଷ ଆମର 83,000 ପାଖାପାଖି ବଢ଼ିଛି। ଏବଂ ରାଇରଙ୍ଗପୁର ସବ୍ ଡିଭିଜନରେ ବି ବେଶୀ ରେଜିଷ୍ଟ୍ରେସନ୍ ହେଇଛି। ଆଉ ରାଇରଙ୍ଗପୁର ସବ୍ ଡିଭିଜନ ଏବଂ ବାରିପଦା ସବ୍ ଡିଭିଜନ ଆମର ଯେଉଁ ଅଛି, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ବି ଟଚ୍ କରୁଛି। ସେଥିପାଇଁ ଆମେ ସେ ଏରିଆରେ ବର୍ଡ଼ର ପଏଣ୍ଟରେ ଚେକ୍ ପୋଷ୍ଟର ବ୍ୟବସ୍ଥା ବି ଆରମ୍ଭ ହେଇଯାଇଛି। ସେଥିରେ CCTV provision ରହିବ ଆଉ 24/7 ଆମେ ଚେକ୍ କରିବୁ। ତା ସହିତ ଆମର କ୍ୟାମେରା ମାଉଣ୍ଟେଡ଼ ଭେହିକିଲ୍ ବି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନା ହେଇଛି। ଏବଂ ଏ ବର୍ଷ ମଣ୍ଡିର ବି ଇନଫ୍ରାଷ୍ଟ୍ରକ୍ଚର କାଫି ଇମ୍ପ୍ରୁଭ୍ ହେଇଛି। ଯେମିତି ଗତ ଆମର ଯେତିକି ଲ୍ୟାମ୍ପ ଅଛି, 100ରୁ ଉର୍ଦ୍ଧ୍ୱ ଆମର ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକ ଅଛି, ସେଥିରେ ମଣ୍ଡିର ବି ଇନଫ୍ରାଷ୍ଟ୍ରକ୍ଚର ଭଲ କରାହେଇଛି। ଆର୍ଏମ୍ସିର ଚେୟାରପର୍ସନ୍ ତାଙ୍କ ଲେଭେଲରେ କିଛି ସେମାନେ କରିଛନ୍ତି, ଆଉ ବାକି ଆମେ PWDକୁ ନେଇକି ବି ମଡ଼େଲ ମଣ୍ଡି ଗୁଡ଼ାକ ବନା ହେଇଛି। ତ ତା ପାଇଁ ଗୋଟେ ସଚେତନତା ରଥ ଆମ ଓଡ଼ିଆ ଭାଷାରେ ଏବଂ ଆଉ ଲୋକାଲ୍ ଲାଙ୍ଗୁଏଜରେ ବି ବନା ହେଇଛି। ଏଇଟା ଖାଲି ବାରିପଦା, ବେତନଟି RMC ପଏଣ୍ଟରେ ନାହିଁ, ଏଇଟା ସବୁ ରାଇରଙ୍ଗପୁର, କରଞ୍ଜିଆ ଆଉ ଉଦଲା, କପ୍ତିପଦା ଏରିଆରେ ବି ସେମାନେ ଆରମ୍ଭ କରିଛନ୍ତି।